ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ କଥା ହୋଇଛନ୍ତି। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, ସ୍ଥାନାନ୍ତରଣ ବାବଦରେ ବିଭିନ୍ନ ଇନଫର୍ମେସନ ଦେଇଛନ୍ତି। ରାଜ୍ୟ ସରକାରଙ୍କର ପ୍ରସ୍ତୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୀଷଣ ବାତ୍ୟା ଦାନାର ମୁକାବିଲା ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟକୁ ସବୁ ପ୍ରକାରର ସାହାଯ୍ୟ ଓ ସହଯୋଗ ନେଇ ପ୍ରତିଶ୍ରୁତି ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ସ୍ଥାନାନ୍ତରଣ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କଲେ ମୋହନ ମାଝୀ ଏବଂ ରାଜ୍ୟ ସରକାରଙ୍କର ପ୍ରସ୍ତୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁର ବଡ଼ ଖବର। ଭୀଷଣ ବାତ୍ୟା ଦାନାର ମୁକାବିଲା ନେଇ ଆଲୋଚନା କରାଯାଇଛି ଏବଂ କୁହାଯାଉଛି ଯେଉଁ ପ୍ରକାର ପ୍ରିକସନାରୀ ମେଜର ନିଆଯାଇଛି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ସବୁ କଥା କହିଛନ୍ତି। କୁହାଯାଉଛି ଡବଲ ଇଞ୍ଜିନ ସରକାରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକିରି ଏହି ବାତ୍ୟାକୁ ମୁକାବିଲା କରୁଛନ୍ତି। ଫୋନ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି କୋଉ କୋଉ ପ୍ରକାରର ପ୍ରିକସନାରୀ ମେଜର ନିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏ ସମୟର ବଡ଼ ଖବର, କାରଣ ରାଜ୍ୟବାସୀ ଏସବୁ କଥାକୁ ନେଇକରି ଆଶ୍ୱସ୍ତିକର ପରିସ୍ଥିତି ତାଙ୍କ ମନରେ ସୃଷ୍ଟି ହୋଇଥାଏ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କ ସହିତ କଣ କଥା ହେଇଛନ୍ତି, ଆସନ୍ତୁ ଶୁଣିନେବା, ତାପରେ ଆମେ ସନ୍ଦୀପ ବାବୁଙ୍କ ସହିତ କଥା ହେବା।
वो लैंडफॉल होगा, इसे वो हमको रिपोर्ट दिए है मृत्युंजय महापात्र जी ने जी। बाकी हमारा जो जी, सारी व्यवस्था पुलिस के तरफ से और एनडीआरएफ और ओडीआरएफ सब व्यवस्था हमने कर चुके हैं, कोई ऐसे प्रॉब्लम नहीं है। और मंत्री, सब मंत्री लोगों को भी हर हर जिला को, सेक्रेटरी लेवल अफसर को भी हर हर जिला को हमने दायित्व देते हुए वो टोटल फील्ड में वो अभी सब लोग हैं जी। हाँ जी, कोई हाँ जी, thank you ji.
ତେବେ ଆପଣମାନେ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ ଯୋଗେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ତା ସହିତ ଏଇ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଫିଲ୍ଡରେ କୋଉମାନେ ଅଛନ୍ତି, କିନ୍ତୁ ନେତାମାନେ ମନ୍ତ୍ରୀମାନେ ଫିଲ୍ଡରେ ଅଛନ୍ତି, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି। ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ଜାଣିବା ପାଇଁ ଚାହିଁବୁ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଏହାର ପରିବ୍ୟାପକ ଭାବରେ ଗୋଟେ ଆନାଲିସିସ୍ ବା ବିଶ୍ଳେଷଣ ମୁଁ ଜାଣିବା ପାଇଁ ଚାହିଁବି ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ଯେତେବେଳେ ବାତ୍ୟା ମୁକାବିଲା କରୁଛି, ଆକୁ ନେଇ ସବୁ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ଜୋରଦାର କରିଛି। କିନ୍ତୁ ଦେଖିବେ, ରାଜ୍ୟ ସରକାର ନିରନ୍ତର ଭାବେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏଠି କୁହାଯାଇପାରିବ ଯେ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ତେଣୁ କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ବାତ୍ୟା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବାକୁ। କାରଣ ରାଜ୍ୟ ସରକାର ମଧ୍ୟ ନିରନ୍ତର ଯୋଗାଯୋଗରେ ଅଛନ୍ତି। ପୂର୍ବରୁ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ଆଜି ଏ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟରେ ଆଲୋଚନା ମଧ୍ୟ ହୋଇଥିଲା, କେନ୍ଦ୍ର କ୍ୟାବିନେଟରେ ଓଡ଼ିଶା ବାତ୍ୟା ପ୍ରସଙ୍ଗରେ। ତେଣୁ ଏଠି ଅପରାହ୍ନରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଫୋନ ମାଧ୍ୟମରେ। ଯେହେତୁ ଆଉ ଅଳ୍ପ ସମୟ ରହିଛି ଲ୍ୟାଣ୍ଡଫଲକୁ, ତେଣୁ ନିରନ୍ତର ଭାବେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାରଙ୍କ ସହିତ। ପୂର୍ବରୁ ରାଜ୍ୟ ସରକାର ଯେତେବେଳେ ଏନଡିଆରଏଫ ଟିମ୍ ମଧ୍ୟ ମାଗିଥିଲେ, ଚପର ମଧ୍ୟ ମାଗିଥିଲେ, କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ। ଇମିଡିଏଟ ମଧ୍ୟ ଦେଖିବେ, 10 ପ୍ଲାଟୁନ ଏନଡିଆରଏଫ ଫୋର୍ସ ମଧ୍ୟ ପଠାଇଥିଲେ। ଚପର ସହିତ ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ, ବାତ୍ୟା ପରବର୍ତ୍ତୀ ସହଯୋଗ ପାଇଁ ମଧ୍ୟ କେନ୍ଦ୍ର ସରକାର ସବୁ କିଛି ପ୍ରତିଶ୍ରୁତି ଦେଲେ କି ଯାହା କିଛି ଆବଶ୍ୟକ କେନ୍ଦ୍ର ସରକାର ଯୋଗାଇ ଦିଆଯିବ, ତେଣୁ ବାତ୍ୟା ମୁକାବିଲାରେ କୌଣସି ଭଳି ଅସୁବିଧା ନ ହୁଏ। ଆଜି ଏଇ ତମାମ ପ୍ରସ୍ତୁତି ବାବଦରେ ରାଜ୍ୟ ଯେତେବେଳେ ବର୍ତ୍ତମାନ ଦେଖିବେ, ସ୍ଥାନାନ୍ତରଣ ଏବେ ବି ଚାଲିଛି। 3,40,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି। 4 ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ ଟାର୍ଗେଟ ମଧ୍ୟ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏନଡିଆରଏଫ, ଓଡ୍ରାଫ, ଫାୟାର ସର୍ଭିସ team ମଧ୍ୟ ମୁତୟନ ଅଛନ୍ତି। ଆଉ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ମୁତୟନ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅବଗତ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ମନ୍ତ୍ରୀମାନେ ଯୋଉ ଜିଲ୍ଲା ସ୍ତରରେ ଦାୟିତ୍ୱରେ ରହିଛନ୍ତି, 9 ଜିଲ୍ଲାରେ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ତଦାରଖ କରୁଛନ୍ତି, ସେ ବାବଦରେ ମଧ୍ୟ ଅବଗତ କରିଛନ୍ତି। ପ୍ରଶାସନିକ ପ୍ରସ୍ତୁତି ବାବଦରେ ମଧ୍ୟ ଅବଗତ କରିଛନ୍ତି। କେବଳ ଯେ ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ ଯୋଗେ କଥା ହୋଇଥିଲେ ଏବଂ ସବୁ ପ୍ରକାର ସହଯୋଗ ସହାୟତା ଯୋଗାଇ ଦେବାକୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଗୋଟେ କଥା କୁହାଯାଇ ପାରିବ, କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ମିଶି ଏ ବାତ୍ୟା ମୁକାବିଲା କରୁଛନ୍ତି। କାରଣ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ପାଇଁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ମଧ୍ୟ ଯାଉଛି, ତେଣୁ କୌଣସି ବି ଲୋକମାନଙ୍କର କିଭଳି ଭରସା ଅତୁଟ ରହୁ, ସରକାର ସବୁକିଛି ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସରକାର ବୋଲି ଭାରତୀୟ ଜନତା ପାର୍ଟି ସରକାର ଯୋଉ ମେସେଜ ଦେଇଛି, ସେ ଏଥିରେ ମଧ୍ୟ ପ୍ରତିଫଳିତ ହବ ବାତ୍ୟାରେ ବୋଲି ମଧ୍ୟ କୁହାଯିବ ଯେ ବାତ୍ୟା ମୁକାବିଲାରେ ଲୋକଙ୍କ ସହିତ ସରକାର ଅଛନ୍ତି, ଏ ମେସେଜ ଦେବାକୁ ଗୋଟେ ଚାହିଁଛନ୍ତି ବୋଲି ମଧ୍ୟ କୁହାଯାଇ ପାରିବ। କେନ୍ଦ୍ର ସରକାର ମଧ୍ୟ ନିରନ୍ତର ଭାବେ ଯୋଗାଯୋଗରେ ଅଛନ୍ତି। ଆଜିର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିବା ମୁଖ୍ୟମନ୍ତ୍ରୀଙ୍କ ସହିତ, ତାହା ମଧ୍ୟ ସ୍ପଷ୍ଟ କରୁଛି ମାନସ।
ଓକେ, ନିହାତି ଭାବରେ ଅଜେଶ, ଗୁରୁତ୍ୱପୂର୍ଣ୍ଣ ଖବର ଯେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଏହାର ଅର୍ଥ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ଏହି ବାତ୍ୟାକୁ ମୁକାବିଲା କରୁଛନ୍ତି। ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।